କୋରାପୁଟ ଜିଲ୍ଲା ଅନ୍ତର୍ଗତ ପଟାଙ୍ଗୀ ବ୍ଲକରେ ଗତକାଲି ଗୋଲା ବାତ୍ୟାର ପ୍ରଭାବ ବହୁଳ ମାତ୍ରାରେ ପଡ଼ିଥିବା ଦେଖିବାକୁ ମିଳିଛି, ଯାହାକି ସେଥିମଧ୍ୟରୁ ପଟାଙ୍ଗୀ ବ୍ଲକର ପଟାଙ୍ଗୀ ପଞ୍ଚାୟତ, ରାଲେଗଡ଼ା ପଞ୍ଚାୟତ ଏବଂ ସୁଙ୍କି ପଞ୍ଚାୟତରେ ପ୍ରକୃତିର ତାଣ୍ଡବ ବାତ୍ୟାର ରୂପ ନେଇ ବହୁଳ ପରିମାଣରେ ପ୍ରଭାବିତ କରିଥିଲା ଏବଂ ପଟାଙ୍ଗୀ ବିଶାଖାପାଟନମ ଦେଇ ଯାଉଥିବା NH 26 ରାଜରାସ୍ତାର ଦୁଇ ଗୋଟି ପାର୍ଶ୍ୱରେ ପାହାଡ଼ ରହିଛି, ଯାହାଦ୍ୱାରା ଗୋଲା ବାତ୍ୟାର ତାଣ୍ଡବ ଯୋଗୁଁ ରାଲେଗଡ଼ା ପଞ୍ଚାୟତର ଯୋଡ଼ିମାଟିଲ ଡାଉନ୍ ଏବଂ ସୁଙ୍କି ନିକଟସ୍ଥ ଘାଟି ପାଖାପାଖି ପାହାଡ଼ ଉପରୁ ମାଟି ଅତଡ଼ା ଖସି ରାଜରାସ୍ତା ଉପରେ ବଡ଼ ବଡ଼ ପଥର ଏବଂ ମାଟି ବହୁଳ ପରିମାଣରେ ଜମି ରହିବା ଯୋଗୁଁ ଆନ୍ଧ୍ର ଓଡ଼ିଶାକୁ ଗମନାଗମନ ସମ୍ପୂର୍ଣ୍ଣ ଭାବରେ 2 ଦିନ ଧରି ବାଧାପ୍ରାପ୍ତ ହୋଇଥିଲା। ପରେ ବାତ୍ୟାର କୋପ କମିବା ପରେ ଗମନାଗମନ ଅସୁବିଧା ହେଉଥିବା ସ୍ଥାନମାନଙ୍କରେ ସଫେଇ କାର୍ଯ୍ୟ ପାଇଁ ପହଞ୍ଚିଥିଲେ କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ରାଜନେତା ତଥା କୋରାପୁଟ ବିଧାୟକ ବା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀ ରଘୁରାମ ପଡ଼ାଲ, କୋରାପୁଟ ଉପଜିଲ୍ଲାପାଳ, ପଟାଙ୍ଗୀ ତହସିଲଦାର ହରିପଦ ମଣ୍ଡଳ, ପଟାଙ୍ଗୀ ଥାନା ଅଧିକାରୀ କୈବଲ୍ୟ ସେଠ, ପଟାଙ୍ଗୀ ତହସିଲ କର୍ମଚାରୀ ଏବଂ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଆଜି ଆନ୍ଧ୍ର ଓଡ଼ିଶାକୁ ବାଧାପ୍ରାପ୍ତ ହୋଇଥିବା ଗମନାଗମନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ସଫେଇ କରି ଗମନାଗମନର ସୁବିଧା କରାଯାଇଥିଲା। ଯାହାଦ୍ୱାରା କି ଆଜି ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ଏବଂ କୋରାପୁଟ ବିଧାୟକଙ୍କୁ ଏସବୁ କାର୍ଯ୍ୟ ପାଇଁ ଭୁରି ଭୁରି ପ୍ରଶଂସା କରିଥିଲେ।
ଗତ 2 ଦିନ ତଳେ ଗୋଲାପ ପ୍ରଭାବରେ ଯେଉଁ ବାତ୍ୟା ହେଇଥିଲା, ଏ ବାତ୍ୟାରେ ଆମର ରାଲାଗାଡ଼ା ସୁଙ୍କି ପାଖରେ ସବୁ ସ୍ଲାଇଡ଼ିଂ ହେଇକିରି ଯେଉଁ ପଥର ଗୁଡ଼ା ଖସି ଯାଇଥିଲା, ତାର ପଥରର 95% ପୁରା କାମ ସରିଯାଇଛି, 99% କାମ ସରିଯାଇଛି। ଆଉ ଅଳ୍ପ ସମୟ ପରେ ଆମେ ଗାଡ଼ି ସବୁ ଛାଡ଼ିଦେବୁ। ଆଉ ଯାହା ହଉ, କୋରାପୁଟ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, SP, ଯେତେ NH division, ଅନ୍ୟାନ୍ୟ ସବୁ କର୍ମଚାରୀ ମିଶି ଆଜି ରାସ୍ତା କ୍ଲିୟର କରାଇବା ପାଇଁ ବହୁତ କଷ୍ଟ କରିଥିବାରୁ ତାଙ୍କୁ ବିଧାୟକ କୋରାପୁଟ, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ONA ଖବର।